Long and long and long.
ବିଶିଷ୍ଟ ସମାଜବାଦୀ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭାର ଭୂତପୂର୍ବ ବାଚସ୍ପତି ସ୍ୱର୍ଗତ ରବି ରାୟଙ୍କ ବିୟୋଗ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ତାଙ୍କ ସ୍ମୃତିଚାରଣ ସଭାରେ ଦଳମତ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଜନତା ଦଳର ଅଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭା ସାଂସଦ ଶରଦ ଯାଦବଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସ୍ମୃତିଚାରଣ ସଭାରେ ସିପିଆଇ, ସିପିଏମ୍, ଲୋକଦଳ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବହୁ ପ୍ରମୁଖ କର୍ମକର୍ତ୍ତା, ଲୋକସଭା ଓ ରାଜ୍ୟସଭାର 13ରୁ ଉର୍ଦ୍ଧ୍ୱ ସାଂସଦ, ବହୁ ଶିକ୍ଷାବିତ୍, ଚେତନାଶୀଳ ନାଗରିକ, ରାଜ୍ୟସଭା ସାଂସଦ ସୀତାରାମ ୟେଚୁରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ତାଙ୍କର ରାଜନୈତିକ ଜୀବନ, ସମାଜବାଦ ଆନ୍ଦୋଳନକୁ ଆଗେଇ ନେବାରେ ତାଙ୍କର ବିଶେଷ ଭୂମିକା, ରାଜନୈତିକ ମୂଲ୍ୟବୋଧକୁ ସେ କିଭଳି ବଜାୟ ରଖିପାରିଥିଲେ, ତାଙ୍କ ନୀତିଗତ ଆଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରାଯିବା ସହ ଜଣେ ଆଦର୍ଶ ରାଜନେତା ଭାବେ ସେ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସ୍ମୃତିଚାରଣ ସଭାରେ ସାଂସଦ ନଗେନ୍ଦ୍ର ପ୍ରଧାନ, ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ, ବଳଭଦ୍ର ମାଝୀ, ଏଭି ସ୍ୱାମୀ, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାୟଙ୍କ ଚିନ୍ତାଧାରା, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସରଳ ଜୀବନଯାପନ, ତାଙ୍କର ନିର୍ମଳ ରାଜନୀତି ଦିଗ୍ଦର୍ଶନ ଓ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଥିଲେ ବୋଲି ବର୍ଣ୍ଣନା କରିବା ସହ ଓଡ଼ିଶାର ମର୍ଯ୍ୟାଦାକୁ ସେ ବେଶ୍ ଉଚ୍ଚସ୍ତରକୁ ପହଞ୍ଚାଇ ପାରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
पूरा देश में एक ऐसा